ନାଉରୀ ନାୟକ ସ୍ୱାଗତ।
ସ୍ୱାଗତମ ସ୍ୱାଗତମ, ନାଉରୀ ନାୟକ ସ୍ୱାଗତମ।
ଭାରତ ମାତା କି। ଧାନ କିଣା ପାଇଁ ଜମନକିରା ବ୍ଲକକୁ ଆବଶ୍ୟକୀୟ ଟାର୍ଗେଟ ଯୋଗାଇ ଦେବା ଆମର ଦାବି।
ସବୁ ଜିନିଷ ଆସବାର୍ ଲାଗି କହିଛେଁ। ଯେନ୍ଟା କହିଲେ ସେଟା। ଟୋକନ ପାଇକିରି ବି ମାର୍କେଟରେ 3 ଦିନ, 4 ଦିନ, 5 ଦିନ ପଡ଼ି ରହିଛନ୍ତି। ତାପରେ ତାଙ୍କର ଟୋକନ ସବୁ ଲେଫ୍ଟ ହେଇଯାଇଛି। ତ ତାର ବି ଟୋକନକୁ ପୁରା।
ଆଜିରେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ବଲପୁର ଜିଲ୍ଲା ତରଫରୁ ଯେଉଁ ବନ୍ଦ ରାସ୍ତା ରାଜପଥକୁ ଅବରୋଧ କରାଯାଇଛି, ତାର କ'ଣ ଆପଣଙ୍କ ଦାବି କ'ଣ ରହିଛି ଆପଣଙ୍କର?
ଆମେ ଏ ଦାବି ପୂର୍ବରୁ ଜିଲ୍ଲାପାଳ, ସିଏସ୍ଓଙ୍କ କାର୍ଯ୍ୟାଳୟ ଯାଇ ସିଏସ୍ଓଙ୍କୁ ଏବଂ RDC ମହୋଦୟଙ୍କୁ ଜଣାଇଥିଲୁ ଯେ ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକାରେ ବିଭ୍ରାଟ ହେଉଛି, ବହୁତ ଚାଷୀଙ୍କର ଟୋକନ ମଧ୍ୟ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଆଉ ଟାର୍ଗେଟ ଅଭାବରୁ ବହୁତ ମାର୍କେଟ ୟାର୍ଡ଼ରେ ଚାଷୀଙ୍କର ଟୋକନ ଲେପ୍ସ ହେଇଯାଉଛି ଏବଂ ଟୋକନ ଅଭାବ, ଟାର୍ଗେଟ ଅଭାବରେ ଚାଷୀମାନଙ୍କର ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି ବହୁତ ଦିନ ଧରିକିରି। ଆମେ କୁଚିଣ୍ଡା ଉପଖଣ୍ଡରେ ପ୍ରାୟ ସବୁ ମାର୍କେଟ ୟାର୍ଡ଼କୁ ଯାଇ ବୁଲିଥିଲୁ, ସବୁ ଜାଗାରେ ଧାନ ସବୁ ଗଦା ହେଇଛି। ତେଣୁ ସରକାର ଅତି ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଟାର୍ଗେଟ ଦିଅନ୍ତୁ, ଯେଉଁଟାକି ଚାଷୀମାନଙ୍କର ଧାନ ଉଠିପାରିବ।
ଆପଣମାନେ ଜିଲ୍ଲା ସେ ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କଲେ, ଜିଲ୍ଲାପାଳ ଅଫିସ ସାମ୍ନାରେ ଆନ୍ଦୋଳନ କଲେ, ଆରଡିସିଙ୍କୁ ଦାବି ଦେଲେ। ଆଜି ରାଜପଥ ଅବରୋଧ ପରେ ଆପଣ ଭାବୁଛନ୍ତି କି ସରକାରଙ୍କ ନିଦ୍ରା ଭାଙ୍ଗିବ ବୋଲିକିରି?
ନିଶ୍ଚୟ। ଆମେ ଇଏ ତ ତାହେଲେ ଆମର ଦାବି ପୂରଣ ନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ଆମେ ସବୁ ଜାଗାରେ ପ୍ରତିକା ଆନ୍ଦୋଳନ କଲୁ, ଜେଲ ଭରୋ ଆନ୍ଦୋଳନ କରିଥିଲୁ, RDCଙ୍କ ହସ୍ତକ୍ଷେପ କରିବା ପାଇଁ କହିଥିଲୁ। ତଥାପି ଯଦି ସରକାର ଶୁଣିଲେ ନାହିଁ, ତ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ।